ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ରାତିରେ ହିଁ ଆରମ୍ଭ ହେବ ଆଉ ରାତିରେ ହିଁ ଶେଷ ହେବ। କାହିଁକି ନା ଏଇ ଯେଉଁ ଆମର ଧରାପୃଷ୍ଠ ଅଛି, ଯେଉଁ ତା'ର ଅଲୌକିକ ଶକ୍ତି କିଛି ଅଛି, ଚମତ୍କାରିତା ଗୁଣ ସବୁ ଅଛି, ସେଇ ବିଷୟରେ ଆଜିର ଭିଡ଼ିଓ। ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏ ହେଉଛି ବ୍ରହ୍ମ କମଳ ଫୁଲ, ଯାହା ରାତିରେ ଫୁଟିକି ରାତିରେ ହିଁ ଝଡ଼ି ଯାଇଥାଏ, ସକାଳ ପର୍ଯ୍ୟନ୍ତ ଏ ରହେନି। ଆଉ କୁହାଯାଏ ଏହି ଫୁଲରେ ସ୍ୱୟଂ ଭଗବାନ ବାସ କରନ୍ତି। ଭାଗ୍ୟରେ ଥିଲେ ଏମିତି ଫୁଲ ଦେଖିବାକୁ ମିଳେ। ଆଜି ଏଇ ଫୁଲ ଫୁଟିଛି ଆମ ପିଉସୀ ଘରେ, ଆଉ ସେଥିପାଇଁ ଆଜି ରାତିରେ ତାଙ୍କ ଘରକୁ ଯାଇଛୁ ଏଇ ଦୁର୍ଲଭ ଫୁଲକୁ ଦେଖିବା ପାଇଁ। ଯେତେବେଳେ ରାତି ଘନେଇ ଆସୁଥିଲା, ସେତେବେଳେ ଏଇ ଫୁଲ ଫୁଟିବା ଆରମ୍ଭ ହେଉଥିଲା, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁଣି ସେ ମଉଳିଯିବ। ସେଥିପାଇଁ ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବାନି। ଚାଲନ୍ତୁ ଦେଖିବା ଏଇ ଫୁଲ କେମିତି ଫୁଟେ ଆଉ ସେ ଦେଖିବାକୁ କେମିତି। ବ୍ରହ୍ମକମଳ ଫୁଲର ରଙ୍ଗ ହେଉଛି ଧଳା, ତା'ର କେଶର ଆଉ ତା'ର ପାଖୁଡ଼ା ସବୁ ଧଳା। ତାପରେ ସେଇ ଫୁଲଟି ପତ୍ରରୁ ହିଁ ଫୁଟିଥାଏ, ପତ୍ରରୁ ଡେମ୍ଫ ବାହାରିଥାଏ, ପତ୍ରରୁ ହିଁ ଫୁଟିଥାଏ ଆଉ ଏଇ ପତ୍ରକୁ ଲଗାଯାଇଥାଏ। ଯଦି ଆପଣମାନେ ଚାହାନ୍ତି ବ୍ରହ୍ମକମଳ ଫୁଲ ଲଗାଇବା ପାଇଁ ନିଜ ଅଗଣାରେ, ତାହେଲେ ଅନଲାଇନରେ ଆଜିକାଲି ମିଳିଯାଉଛି। କିନ୍ତୁ ଦେଖିବେ ଏହି ଫୁଲ ଗଛ ଯେଉଁ, ସେ ଗଛ ନଥାଏ, ଗୋଟିଏ ପତ୍ରରୁ ହିଁ ତା'ର ସୃଷ୍ଟି, ପତ୍ରରୁ ହିଁ ଗଛ ହେଇଥାଏ ଆଉ ପତ୍ରରୁ ହିଁ ଫୁଲଟି ଫୁଟିଥାଏ। ଆଉ ଏତେ ବଡ଼ ଫୁଲକୁ ଗୋଟିଏ ପତ୍ର ସମ୍ଭାଳିକି ରଖିବାର ଯେଉଁ ଧୈର୍ଯ୍ୟ ବହୁତ, କାହିଁକିନା ଯେତେବେଳେ ଆପଣମାନେ ପାଖୁଡ଼ା ଦେଖିବେ, ପୁରା ଲମ୍ବା ପାଖୁଡ଼ା ଆଉ ଫୁଲର ଓଜନ ବି ରହୁଛି, ଯେହେତୁ ବଡ଼ ଫୁଲ। ତେବେ ରାତି ପ୍ରାୟ 12:30, ଏବେ ଫୁଲ ତୋଳିବାର ସମୟ ହେଇଗଲା। ଠାକୁରଙ୍କ ପାଖରେ ଏଇ ଫୁଲ ଏବେ ଅର୍ପଣ କରାଯିବ। ଯେହେତୁ ଦୁର୍ଲଭ ଫୁଲଟିଏ ଅଗଣାରେ ଫୁଟିଛି, କେତେ ଯତ୍ନ କରିବା ପରେ ଆଉ ତାହା ଭଗବାନଙ୍କୁ ଯଦି ସମର୍ପଣ କରିବାନି, ତାହେଲେ ଅଧୁରା ଅଧୁରା ଲାଗିବ। ଦେଖୁନାହାନ୍ତି ଫୁଲ ଏବେ କେମିତି ତୋଳା ହେଉଛି।
ଆଉ କାହିଁ ପୂଜା କରିବି ନିଜେ ଡାକୁଛୁ ସେ ରଖେ। ଟେକିବି?
ଟେକିଦେ।
ଘଣ୍ଟ ବଜେଇବି ଆହୁରି। ରାତିରେ। ଦିଅ ଆଉ ଥରେ, ଆଉ ସେଇଟା ଆଉ ଉପରେ ଦେବି?
ଦିଅ।
ଶୁଣ, ଉପରେ ଦେବି କି ତଳେ ଦେବି? ଏଇ। ଶୁଣ ତ, ଏଇ କେମିତି ଦେବି ଫୁଲଟା?
ଜଗନ୍ନାଥ ମହାପ୍ରଭୁଙ୍କ ପାଦତଳେ ଦିଅ।
ହଁ, ଏଇଠି ରଖିଦେବି। ଜୟ ଜଗନ୍ନାଥ।